ନମସ୍କାର, ସ୍ୱାଗତ କରୁଛି ଗୌତମ ଡାଇର ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭିଣ୍ଟେଜ୍ ଉଡ୍ସ। ତ ଏଇଟା ଆମର ସାହାଦା ବଙ୍କା ହଜୁର ସିଧା ଆସିବେ ଡିଆରଡିଓ ରୋଡ଼, ଡିଆରଡିଓ ରୋଡ଼ରୁ ଟିକେ ଆଗକୁ ଆସିଲେ ସାହାଦା ଛକ ପଡ଼ିବ। ତ ସେଇଠି ଆମର ଲୋକେସନ୍, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭିଣ୍ଟେଜ୍ ଉଡ୍ସ। ତ ବର୍ତ୍ତମାନ ଆମେ ଆଜି ଟିକେ ବୁଲାବୁଲି କରିବା ଭିଣ୍ଟେଜ୍ ଉଡ୍ସ। ମୋ ସହିତ ଅଛନ୍ତି ମିଷ୍ଟର ଫଣ୍ଡା ବାବୁ, ଟିକେ ହାଇ କରିଦେଲେ, ଟିକେ ହାଇ।
ହାଏ।
ତ ବର୍ତ୍ତମାନ ଆମେ ଆସି ଟିକେ ଟୋଟାଲି ବୁଲାବୁଲି କରିବୁ, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି, ଠିକ୍ ଅଛି। ଆଉ ଟ୍ରାଏ କରୁଛି ଟିକେ କିଛି ସିନେମାଟିକ୍ କରିବା ପାଇଁ, କାରଣ ଯେହେତୁ ନୂଆ ଖୋଲିଛି, ଆପଣମାନେ ପୁରା ଭିଡ଼ିଓ ସେମିତି କଲେ ଦେଖିପାରିବେନି। ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ଆସିବି, ଆପଣଙ୍କୁ ସବୁ ଦେଖେଇବି। ଗୋଟେ କିଛି ଟ୍ରାଏ କରୁଛି ସିନେମାଟିକ୍ ଭଲ ଭଲ ଜିନିଷ କ୍ୟାପଚର୍ କରିବା ପାଇଁ। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ ଭିଣ୍ଟେଜ୍ ସ୍ପଟ୍, ଭିଣ୍ଟେଜ୍ ଉଡ୍ସ। ଭାଇ ନମସ୍କାର।
ନମସ୍କାର।
ଫାର୍ଷ୍ଟ ଟାଇମ୍ ଏଇଟା ଭିଣ୍ଟେଜ୍ ଉଡ୍ସ ଏଟା ଖୋଲିଛି ବୋଧେ ନୂଆ?
ହଁ, ନୂଆ, ଏଇ ନଭେମ୍ବର 17ରେ ଓପନିଂ ହେଇଛି।
ନଭେମ୍ବର 17ରେ। ଏଇଟା କୋଉଠି ଲୋକେସନଟା ରହୁଛି ଏଇଟା?
ଲୋକେସନ ହେଲା ଆପଣଙ୍କର ଯଦି ଆପଣ ସାହାଦା, ଏଟା ପ୍ରପର ଇଏଟା ହେଲା ସାହାଦା।
ସାହାଦା। ସାହାଦା, ହଁ।
ବଟ୍ ଆପଣ ଯଦି ବଙ୍କା ଖଜୁର ଛକରୁ ଆସିବେ, ଡିଆରଡିଓ ରୋଡ, ଚାରି ଛକ, ଚାରି ଛକରୁ ଆପଣ ସଲ୍ଟ ରୋଡକୁ ଆସିବେ, ଯୋଉଟା ଯାଉଛି ଆପଣ ରସାଳପୁର ରାସ୍ତା, ସେଇଠୁ 100ରୁ 150 ମିଟର ଭିତରେ ଆସିଲା ପରେ ଲେଫ୍ଟ ସାଇଡ୍ରେ ପଡୁଛି।
ଡିଆରଡିଓ। ଚାରି। ଆଚ୍ଛା। ରସାଳପୁର ରାସ୍ତା। ଆଚ୍ଛା, ତାହେଲେ ଏଇ ରିସେଣ୍ଟ ଖୋଲିଛି।
ରିସେଣ୍ଟ ଖୋଲିଛି।
ଆଚ୍ଛା, କେମିତି କ'ଣ ଏଇଟା ରହୁଛି ସବୁ ମାନେ?
ରହୁଛି ମାନେ ଆମର ଫାଷ୍ଟ ହେଲା ହଁ, ଇଏ ରେଷ୍ଟୁରାଣ୍ଟ ରହୁଛି।
ଯେମିତିକି ରେଷ୍ଟୁରାଣ୍ଟ ଗୋଟେ ରହୁଛି। ଆଜ୍ଞା।
ଆ ପ୍ରପର ଟିକେ ଅଲଗା ରହିଛି, ଆମର ଗାର୍ଡେନ ରେଷ୍ଟୁରାଣ୍ଟ ଟାଇପର ଆମେ ରଖିଛୁ, ଯେ ଓପନରେ ଆପଣ ସବୁ କିଛି ପାଇପାରିବେ।
ଗାର୍ଡେନ।
ଆପଣଙ୍କର ଲାଇଭ୍ ତନ୍ଦୁର ବି ରହୁଛି, ଯୋଉଟାକି ଆପଣ ଏଠୁ ଦେଖିବେ, ଯାହା ବି ଅର୍ଡର ଦେବେ, ଯାହା ଦେଖିବେ ସେଠି ସବୁ।
ଆଚ୍ଛା। ଆଚ୍ଛା, ହଁ।
ବାକି ରହିଲା ଆମର ରେଷ୍ଟୁରାଣ୍ଟ ରହୁଛି ଗୋଟେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ଯେଉଁଠି ଇଣ୍ଡିଆନ୍, ଚାଇନିଜ, ତନ୍ଦୁର, କଣ୍ଟିନେଣ୍ଟାଲ ସବୁ କିଛି ଏଠି ମିଳିବ।
ଆଚ୍ଛା।
ଆଉ ବାକି ସବୁ ଜାଗାରେ ବି ସେଇ ଜିନିଷ ମିଳିବ, କିନ୍ତୁ ସେ ଅଲଗା ଅଲଗା ରେଷ୍ଟୁରାଣ୍ଟ ଅଛି।
ଆଚ୍ଛା।
ଗୋଟେ ବୋର୍ଡ ରୁମ୍ ଅଛି, ଆଉ ଗୋଟେ ପ୍ଲେନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି।
ବୋର୍ଡ ରୁମ୍।
ତାପରେ ରହିଲା ଓପନ୍ ଗାର୍ଡେନ ରେଷ୍ଟୁରାଣ୍ଟ, ଯୋଉଟା କଟେଜ ଡାଇନିଂ ଯୋଉଟା ରହୁଛି, ଗୋଟେ ମଲ୍ଟି କ୍ୟୁଜିନ୍ ଏ କ୍ଲାସ୍ ରେଷ୍ଟୁରାଣ୍ଟ ରହୁଛି, ଆଉ ଗୋଟେ ବାଙ୍କ୍ୱେଟ୍ ହଲ୍, 200 କାପାସିଟି, ସିଟିଂ କାପାସିଟିରେ ଗୋଟେ ବାଙ୍କ୍ୱେଟ୍ ହଲ୍ ରହୁଛି।
ହଁ। ହଁ। ହଁ, ଯେମିତିକି ବାର୍ଥଡେ ଏକା ସେଲିବ୍ରେସନ କଲେ ବି, ଆନିଭର୍ସରୀ, ବାର୍ଥଡେ ସେଲିବ୍ରେସନ ସବୁ କିଛି ହେଇପାରିବ।
ହଁ, ସବୁ କିଛି ହେଇପାରିବ। ଆଉ ଯୋଉଟାକି ଆପଣ ସେଲିବ୍ରେସନ କରିବେ କୌଣସି ବିନା କଷ୍ଟରେ, ମାନେ କେବଳ ଆପଣ ଫୁଡ ଚାର୍ଜେବୁଲ, ଅନ୍ୟ କିଛି ଚାର୍ଜେବୁଲ ନାହିଁ, ଚାର୍ଜେସ୍ ନାହିଁ।
କିଛି ଚାର୍ଜେସ୍ ନାହିଁ। ବାহ, ଏ ତ ବହୁତ ବଢିଆ।
ଯଦି ଆପଣ ବାହାଘର ରିସେପସନ କିମ୍ବା ଅଲଗା କିଛି ଇଏ କରୁଛନ୍ତି, ଯୋଉଠି ଆମର ବାହାରେ ଯୋଉ ମଣ୍ଡପ ଏକା ଅଛି।
ଆଚ୍ଛା। ଆଚ୍ଛା, ବାହାଘର ପାଇଁ ତ ଏମିତି ମଣ୍ଡପ ତ ଅଛି ବାହାଘର ମ୍ୟାରେଜ ପାଇଁ ବି।
ହଁ, ମଣ୍ଡପ ଏକା ଅଛି ସେଟା।
ଆଚ୍ଛା, ବାହାଘର ମଣ୍ଡପ,
ବାହାରେ ସେଟା ଅଛି। ସେଇଟାରେ ଆମେ ଚାର୍ଜେବଲ କିଛି ରଖୁଛୁ ଦେଖିକି।
ବାହାଘର ମଣ୍ଡପଟା ସେଟା ନିହାତି ଅବଭିୟସଲି ଚାର୍ଜ ରହିବ ସବୁ।
ହଁ,
କେମିତି କ'ଣ ପ୍ରାଇସ୍ ରହୁଛି?
କେମିତି କ'ଣ ଚାର୍ଜେସ୍ ରହୁଛି?
ପ୍ରାଇସ୍ ଆମେ ଦେଖିକି ସେଇଟା କରୁଛୁ, ସେମିତି କିଛି ଫିକ୍ସ ରଖିନୁ।
ଆଚ୍ଛା, ସେମିତିଆ କେମିତି?
ଦେଖିକି ସେଇଟା କେମିତି କ'ଣ କେତେ କାପାସିଟି ଅଛି, ତ ପ୍ୟାକ୍ସ କେତେ ହେଉଛି, ସେଇ ହିସାବରେ ଆମେ ଗୋଟେ ରଖିଛୁ।
ଆଚ୍ଛା, ଯେହେତୁ ଏତେ ମାନେ ଷ୍ଟାର୍ଟ କିଛି ହେଇନି, ତ ଧୀରେ ଧୀରେ ସେ ଯେମିତି ଆହୁରି କାମ ବି ଚାଲିଛି ମୁଁ ଦେଖୁଥିଲି।
ସେଇଟା କିଛି ଫାଇନାଲାଇଜ ନୁହେଁ ବର୍ତ୍ତମାନ। ହଁ, ହେଇନି। କିନ୍ତୁ ଆ ଭିତରେ ଆପଣ ଯେକୌଣସି ପ୍ରୋଗ୍ରାମ କରନ୍ତୁ, 50, 100, 150 ଯାହା ବି କରନ୍ତୁ, ଟୋଟାଲି ଫ୍ରି।
କିଛି ମାନେ ଟୋଟାଲି ଫ୍ରି।
ଫ୍ରି, କେବଳ ଫୁଡ଼ଟା ରହିବ ଆପଣ ଚାର୍ଜ, ଆଉ କିଛି ଫୁଡ଼ିଂ।
ବାহ, ଆଚ୍ଛା, କେବଳ ଫୁଡ଼ିଂ ଚାର୍ଜ ରହିବ। ଠିକ୍ ଅଛି, thank you ଭାଇ। ୱାଓ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ହଲ୍। ମାନେ ଏଇଠି ଆପଣ birthday party, anniversary, marriage party ଯାହା ବି କିଛି କରନ୍ତୁ ନା, ଆରାମସେ ଆମର ସୁଲଭ ମୂଲ୍ୟରେ କରିପାରିବେ।
ଆଉ ବିନା କଷ୍ଟରେ, ଯେମିତିକି ସାର୍ କହିଲେ କି ବିନା କଷ୍ଟରେ ଆପଣ କିଛି ବି ଚାର୍ଜ ନାହିଁ, କେବଳ ଫୁଡ଼ିଂ ଚାର୍ଜଟା ରହିବ, ଫୁଡ଼ିଂ ଚାର୍ଜଟା କେବଳ ରହିବ। ଆଉ ବିନା କଷ୍ଟରେ ଆପଣ ଏଠି ସେଲିବ୍ରେସନ୍ କରିପାରିବେ, ଯେମିତିକି ବାର୍ଥଡେ ପାର୍ଟି। ବଡ଼ ହଲ୍ରେ ଲାଟ୍ରିନ୍ ବାଥରୁମ୍ ବି ସେପଟେ ଅଛି। ହଁ, କିଛି ଅସୁବିଧା ନାହିଁ। ଲାଟ୍ରିନ୍ ବାଥରୁମ୍ ବି ଅଛି, ଆପଣ ସବୁ ପ୍ରକାର ହେଲ୍ପ ପାଇପାରିବେ। ଆସନ୍ତୁ, ପୁରା ବିନା କଷ୍ଟରେ। ତାପରେ ଯଦି ବି ଆପଣ ଆସନ୍ତି ବି ଗାଡ଼ି ପାର୍କିଂ କରିବା ଲାଗି ବି ଆପଣ ଅଛି, ଆରାମସେ ଗାଡ଼ି ପାର୍କିଂ ବି କରିପାରିବେ। ବହୁତ ବଡ଼ ଜାଗା ଦେଖିପାରୁଥିବେ, ସେପଟେ ବି ବଢ଼ିଆ। ଆଉ ଏପଟେ କାମ ବି ବହୁତ କିଛି ଚାଲିଛି, ଦେଖିପାରୁଥିବେ। କାମ ବି ଯେହେତୁ ରିସେଣ୍ଟ ଚାଲିଛି ନା, ତ କାମ ବି ଚାଲିଛି କିଛି। ଆଉ ତ ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ ଭିଣ୍ଟେଜ୍ ଉଡ୍ସ। ବହୁତ କିଛି ମାନେ ବୁଲିବା ସ୍ଥାନଟା, ମାନେ ଯେତିକି ସବୁ ଗଛ ପତ୍ର ଲାଗିଛି ପାର୍କ ଟାଇପ୍ର, ବହୁତ ହି ବଢ଼ିଆ ଲାଗୁଛି, ବେଷ୍ଟ ଲାଗୁଛି। ଆଉ ଏଠି ବି ଯାହା ବି କିଛି କରିବେ ଆପଣ ତ ଭାଇ ସାର୍ କହିଲେ କି ବିନା କଷ୍ଟରେ, ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ।